ସେ ଗଲା ବେଲେ ମୁଇଁ ଦେଖି ତାକେ ଯିମି ବୋଲି ମୁଇଁ କାମକୁ ଯାଉଥିଲି କି କାମକୁ ଯାଇଥିଲି। ସେ ବିସ୍କୁଟ ଖଣ୍ଡ ଖାଇଗଲେ, ଦାନ୍ତ ଘଷି ଦେ ଝିଅ, ଡେରି ହେଲାନା ବୋଲି ହଁ କଲା, ଦାନ୍ତ ଘଷି ଦେ, ଦାନ୍ତ ଘଷି ଦେଲା। ମୁଁ ତେତର ବେଗେ ପଲେଇଲି। ସେ ବାହାରକୁ ଆସିଲା ବେଲେ ମୁଁ ତାକୁ ନେଇ ଦେଖି ଯିମି ବୋଲି କହୁଥିଲା। ତାପରେ ମୁଁ ପଲେଇ ଆଇଲି। ମୁଁ କାମକୁ ଯାଇଥିଲି, ମୁଁ ଥାଇନି। ଗୋଟେ ଲୋକ କିଏ ଗୋଟେ ଫୋନ୍ କଲା ସେ ଲୋକମାନଙ୍କୁ, ସେ କହିଲେ ତା ବାପା ନାଁ ଧରିକିରି ତା ଝିଅର ବସ୍ ବାଡ଼େଇ ନେଇଛେ ବୋଲି। ମୁଇଁ କହିଲି ତା ବାପା ଆଜି ଜାଡ଼ା ଦୁଇ ତିନିଟା ଯାଇଥିଲେ ରାତିରେ ଯେ। ମୁଇଁ କହିଲି ମୁଁ ତତେ ସପ୍ତାହ ପରେ ସେନୁ ଟିକେ ଫୋନ୍ କଲି, ଝିଅ ଆମର ଅଛି, କ'ଣ କହୁଛୁ ତୁ? ହଁ ଅଛି। କେଉଁଠି ଅଛି? ନାଇଁ, ସେ କହୁଛନ୍ତି ତମ ଝିଅ ଗାଡ଼ି ବାଡ଼େଇ ନେଇଛେ ବୋଲିକିରି କହୁଛନ୍ତି। ସେ ବେଗେ ତେତର ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ। ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ। ଆଉ ସେ ଯିବାକୁ ବାହାରିଥିଲା, ସେ ଆସିବାର ମୁଁ ଜାଣିନି। ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ କହିଛି ପଢ଼ି ଯିବାର ଲାଗି ସେ ବେଗେ ବେଗେ ସେ ଦାନ୍ତ ଘଷିକି ଖାଇକରି ସେ ପଢ଼ି ଯିବାର ଲାଗି ସେ ଯାଏ।
ଯୋଉ ବସ୍ ଡ୍ରାଇଭର ବାଡ଼େଇଲା ତାକୁ ପନିଶମେଣ୍ଟ ଦରକାର ନା ନାହିଁ?
ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର।